ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ନ୍ୟୁଜ୍ ଅଛି ଯେ ବର୍ତ୍ତମାନ ଯେଉଁ ଦିନେ ଦୁଇ ଦିନ ସ୍କୁଲ ଛୁଟି ହେଇଛି, ଯେ ଆଜି ଛୁଟି ହେଇଛି, କାଲି ବି କିଛି ଜିଲ୍ଲାରେ ଛୁଟି ଅଛି, ତ ସେଥିପାଇଁ ଆମେ ପ୍ରତ୍ୟେକ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ବିଦ୍ୟାଳୟକୁ ଯିବେ କି ନାହିଁ? ପ୍ରକୃତରେ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ରୋବଟ୍ ତ ନୁହନ୍ତି ଯେ ପ୍ରତି ବିଦ୍ୟାଳୟକୁ ଯାଇପାରିବେ। ମୋର କହିବାର ଅର୍ଥ, କେଉଁ ବିଦ୍ୟାଳୟରେ ରାସ୍ତା ବିଚ୍ଛିନ୍ନ ହେଇଯାଇଛି, କେଉଁଠି ପାଣି ଚାଲୁଛି, ତ ଭେରାଇଟି ଭେରାଇଟି ସିଚୁଏସନ୍ କ୍ରିଏଟ୍ ହେଇଛି। କିନ୍ତୁ ଆମକୁ ବିଦ୍ୟାଳୟ ଯିବାକୁ ପଡ଼ିବ ନା ନାହିଁ, ସେଇ ବିଷୟରେ ଆଜି ଭିଡ଼ିଓଟି ଏବଂ ଛୋଟିଆ ଚିଠିଟିଏ ମଧ୍ୟ ଆପଣମାନଙ୍କ ପାଇଁ ଅଛି ଯେ ପ୍ରକୃତରେ କ'ଣ କରିବାକୁ ପଡ଼ିବ ନା। ଏଇଟା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମୟୂରଭଞ୍ଜ ବାରିପଦା ଚିଠି କରିଛନ୍ତି ଏବଂ ଆପଣ ଜାଣିଯିବେ ଭିଡ଼ିଓ ଶେଷରେ ଯେ ପ୍ରକୃତରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯିବେ ନା ଯିବେନି। To the all block education officer under Mayurbhanj district, preparedness for possible flood, ମାନେ ଖାଦ୍ୟ ସାମଗ୍ରୀକୁ ହେଉଛି ବିଦ୍ୟାଳୟରେ ମହଜୁଦ ରଖିବା ପାଇଁ କେମିତି କ'ଣ ପ୍ରିପାରେସନ୍ କ'ଣ ହେଇଛି। Sir and madam, due to heavy rainfall, it is ascertained that flood situation may arise in the district. ସେ କହୁଛି ଯେ ଯେହେତୁ ହେଭି ବର୍ଷା ହେଇଛି, ତେଣୁ ବନ୍ୟା ପରିସ୍ଥିତି ଜିଲ୍ଲାରେ ଉପୁଜିପାରେ। So you are instructed to provide all type of cooperation to the block and district administration. ତେଣୁ ଆପଣମାନେ ହେଉଛି ସପୋର୍ଟିଂ କରିବେ ଯେ କୋଅପରେଟିଭ୍ କରିବେ ବ୍ଲକକୁ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟର, ମାନେ ଜିଲ୍ଲା ବ୍ଲକକୁ ସପୋର୍ଟିଂ କରିବେ। The school building may be used for shelter purpose. ମାନେ ଏଇ ଯେଉଁ ବିଦ୍ୟାଳୟରେ ଥିବା ବିଲ୍ଡିଂ ଗୁଡ଼ିକୁ ଆମେ ବ୍ୟବହାର କରିପାରିବା ଯେ ଏଇ ଯେଉଁ ବନ୍ୟା ପରିସ୍ଥିତିକୁ ସୁଧାରିବା ପାଇଁ, ସେଲ୍ଟର ପର୍ପଜ୍, ବନ୍ୟା ପରିସ୍ଥିତି ସୁଧାରିବା ପାଇଁ ବ୍ୟବହାର କରିପାରିବା। So you are requested to remain alert with all type of preparedness for this purpose. One or two teachers may be assigned in each school. ତେଣୁ ସେ କହିଛି, ପ୍ରତ୍ୟେକ ବିଦ୍ୟାଳୟକୁ ଆପଣ ଗୋଟିଏ ବା ଦୁଇଟି ଟିଚର ଆସାଇନ୍ଡ କରନ୍ତୁ ଏବଂ ଯାହାଫଳରେ ଏଇ ଯେଉଁ ବିଦ୍ୟାଳୟର ବନ୍ୟା ପରିସ୍ଥିତି ଯଦି ଉପୁଜେ, ତେବେ ତାକୁ ବ୍ଲକ ଲେବୁଲ୍ ବା ଡିଷ୍ଟ୍ରିକ୍ଟ ଲେବୁଲ୍ର ସହାୟତା ଗୁଡ଼ିକ ତାଙ୍କ ପାଖକୁ ପହଞ୍ଚେଇକି ତାଙ୍କୁ ହେଲ୍ପ କରିବା ପାଇଁ। ତ ଏଇଠୁ ଆମେ ସ୍ପଷ୍ଟ ରୂପରେ ହେଉଛେ ଯେ ପ୍ରତ୍ୟେକ ବିଦ୍ୟାଳୟକୁ ଜଣେ ବା ଦୁଇ ଜଣ ଟିଚର ଆଲର୍ଟ ରହିବେ, ଆଟଲିଷ୍ଟ ଜଣେ ଟିଚର ଆଲର୍ଟ ରହିବେ ଯେଠି ବନ୍ୟା ପରିସ୍ଥିତି ଉପୁଜିବ। ସବୁଆଡ଼େ ନୁହେଁ, ଯେଉଁଠି ମାନେ ପ୍ରତ୍ୟେକ ବିଦ୍ୟାଳୟକୁ ରହିବେ ଆଲର୍ଟ। ଯଦି ବନ୍ୟା ପରିସ୍ଥିତି କିଛି ବି ଉପୁଜେ, ତେବେ ସେମାନଙ୍କର ଖାଇବା ରହିବାର ବ୍ୟବସ୍ଥା ସେଇ ବ୍ଲକ ତରଫରୁ ଯଦି କିଛି ହୁଏ, ତେବେ ସେ ବିଦ୍ୟାଳୟ ତାଙ୍କୁ କୋଅପରେଟିଭ୍ କରିବେ ବୋଲି କୁହାହେଇଛି। ତେଣୁ ଏଥିରୁ ଆମକୁ ଜଣାପଡ଼ୁଛି ଯେ ସବୁ ଶିକ୍ଷକ ଯିବା ଦରକାର ନାହିଁ, ଜଣେ କି ଦୁଇ ଜଣ ଟିଚର ରହିବେ ଆଲର୍ଟ ହେଇକି। ବଡ଼ ବିଦ୍ୟାଳୟ ହେଇଥିଲେ ଦୁଇ ଜଣ ଏବଂ ଛୋଟ ବିଦ୍ୟାଳୟ ହେଇଥିଲେ ଜଣେ ଟିଚର ଆଲର୍ଟ ରହିବେ ଏହା ପାଇଁ, କେବଳ ସ୍କୁଲ ବିଲ୍ଡିଂକୁ ୟୁଜ୍ ସେମାନେ କରିବା ପାଇଁ। ତ ଶିକ୍ଷକ ଶିକ୍ଷୟିତ୍ରୀ ଜାଣିଲେ, ଏଇଟା କପି ହେଇଛି headmaster all type of school under Mayurbhanj district ପାଇଁ ହେଇଛି। Copy submitted to sub collector, all BDOs, all tahsildar under Mayurbhanj district, ମାନେ କଲେକ୍ଟରକୁ ହେଇଛି, ବିଡ଼ିଓସ୍କୁ ହେଇଛି, ତହସିଲଦାରମାନଙ୍କୁ ହେଇଛି। Copy submitted to collector and district magistrate Mayurbhanj for kind information, necessary ଆକ୍ସନ୍କୁ ମଧ୍ୟ ହେଇଛି। ତେଣୁ ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ।